ଭାରତ ପାକିସ୍ତାନ ମ୍ୟାଚକୁ ଆଉ ଅଳ୍ପ ଦିନ ବାକି। ମ୍ୟାଚକୁ ନେଇ ପ୍ରଶଂସକଙ୍କ ଉତ୍କଣ୍ଠା ଚରମ ସୀମାରେ। ମ୍ୟାଚର ଟିକେଟ ପାଇଁ ଲୋକେ ମାରାମାରି। ବ୍ଲାକରେ ଟିକେଟ ବିକି ଲୋକେ ମାଲାମାଲ। ଏସିଆ କପ୍ 2022 ଅଗଷ୍ଟ 27ରୁ ଆରମ୍ଭ ହେଉଛି। ରୋହିତ ଶର୍ମାଙ୍କ ନେତୃତ୍ୱାଧୀନ ଭାରତୀୟ ଦଳ ଅଗଷ୍ଟ 28ରେ ନିଜର ଅଭିଯାନ ପାକିସ୍ତାନ ବିପକ୍ଷ ମ୍ୟାଚରୁ କରିବ। ବହୁ ପ୍ରତୀକ୍ଷିତ ଏହି ହାଇଭୋଲ୍ଟେଜ ମୁକାବିଲା ଦୁବାଇର ଅନ୍ତର୍ଜାତୀୟ କ୍ରିକେଟ ଷ୍ଟାଡିୟମରେ ଖେଳାଯିବ। ଏହି ମ୍ୟାଚକୁ ଉତ୍କଣ୍ଠାର ସହ ଚାହିଁ ରହିଛନ୍ତି ସାରା ବିଶ୍ୱର କ୍ରିକେଟ ପ୍ରେମୀ। ଗତବର୍ଷ ଟି20 ବିଶ୍ୱ କ୍ରିକେଟ ଉପରେ ଭାରତକୁ ପାକିସ୍ତାନ ଏହି ଦୁବାଇ ମଇଦାନରେ 10 ୱିକେଟରେ ମାତ୍ ଦେଇଥିଲା। ଏବେ ଭାରତ ନିକଟରେ ପୁରୁଣା ହିସାବ ବରାବର କରିବାର ସୁବର୍ଣ୍ଣ ସୁଯୋଗ ରହିଛି। ଟିକେଟ ପାଇଁ ମାରାମାରି। ଭାରତ ପାକିସ୍ତାନ ମ୍ୟାଚକୁ ଆଉ କିଛି ଦିନ ବାକି ରହିଛି। ମୁକାବିଲାକୁ ନେଇ କ୍ରେଜ୍ ଏବେଠୁ ଆରମ୍ଭ ହୋଇଯାଇଛି। ତେଣୁ ଟିକେଟ ପାଇଁ ପ୍ରଶଂସକଙ୍କ ମଧ୍ୟରେ ପ୍ରତିଯୋଗିତା ଲାଗି ରହିଛି। ଟିକେଟର ଚାହିଦା ଆକାଶ ଛୁଆଁ ରହିଛି। କିଛି କ୍ରିକେଟ ପ୍ରଶଂସକ ଏହି ସୁଯୋଗର ଫାଇଦା ଉଠାଇବାକୁ ଉଦ୍ୟମ କରୁଛନ୍ତି। ରିପୋର୍ଟ ମୁତାବକ, ଯେଉଁ ପ୍ରଶଂସକ ନିର୍ଦ୍ଧାରିତ ରାଶିରେ ଟିକେଟ କିଣିଛନ୍ତି, ସେମାନେ ଏହାର କଳାବଜାରୀ କରିବା ଆରମ୍ଭ କରିଦେଇଛନ୍ତି। ଚଢ଼ା ଦରରେ ଟିକେଟ ବିକି ମାଲାମାଲ ହେବାକୁ ଚେଷ୍ଟା କରୁଛନ୍ତି। ଏବେ ଏସିଆ କପ୍ର ଆଧିକାରିକ ଟିକେଟିଂ ପାର୍ଟନର ପ୍ଲାଟିନମ୍ ଲିଷ୍ଟ ଏମିତି ଲୋକଙ୍କୁ ଚେତାବନୀ ଜାରି କରିଛି ଯେ ପୁଣି ଥରେ ଟିକେଟ ବିକୁଥିବା ଲୋକଙ୍କ ଟିକେଟ ସ୍ୱତଃପ୍ରବୃତ୍ତ ଭାବେ ରଦ୍ଦ ହୋଇଯିବ। ସରକାରୀ ନିୟମ ଅନୁସାରେ ଟିକେଟକୁ ପୁଣି ଥରେ ବିକ୍ରି କରିବା ବେଆଇନ। ତେଣୁ ଗ୍ରାହକଙ୍କୁ ପରାମର୍ଶ ଦିଆଯାଉଛି ଯେ ଦ୍ୱିତୀୟ ଶ୍ରେଣୀର ୱେବସାଇଟ୍ କିମ୍ବା ଅନଲାଇନ୍ ବିକ୍ରି ସାଇଟ୍ ଜରିଆରେ ବିକ୍ରି କରାଯାଉଥିବା ପ୍ଲାଟିନମ୍ ଲିଷ୍ଟ ବ୍ରାଣ୍ଡେଡ୍ ଟିକେଟ ନ କିଣନ୍ତୁ, ନଚେତ ଆପଣ ହଇରାଣରେ ପଡ଼ିବେ। ସମ୍ଭବତଃ ଷ୍ଟାଡିୟମରେ ପ୍ରବେଶ ସମୟରେ ଟିକେଟ ରଦ୍ଦ ହୋଇପାରେ।